କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ସେଇ ମ୍ୟାଟର ଓଟିଇଟି। ବହୁତ କଣ୍ଟ୍ରୋଭର୍ସାରୀ ଭିତରେ ଜିନିଷ ଭିତରେ ଗତି କରିଛି ଓଟିଇଟି। ଆଣ୍ଡ ଆପଣଙ୍କର ବର୍ତ୍ତମାନ ଏୟା ଇନଫର୍ମେସନ୍ ରହିଛି, ଯେଉଁମାନେ ଓଟିଇଟି ପାସ୍ ଆଉଟ୍ ହେଇଛନ୍ତି ସେମାନଙ୍କ ସାର୍ଟିଫିକେଟ୍ କନଫର୍ମ ମିଳିବ। କାହିଁକି ନା କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁମାନେ ଥିଲେ ସେମାନଙ୍କର ଓଟିଇଟି ସାର୍ଟିଫିକେଟ୍ ଆସିଯାଇଛି ବୋଲି 27/11 ସୁଦ୍ଧା ସେମାନେ ଓଟିଇଟି ପାସ୍ ଆଉଟ୍ ବୋଲି ସେମାନଙ୍କୁ ରେଗୁଲାର କରାଯିବା ପାଇଁ ଚିଠି ହେଇସାରିଛି। ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ପୁରା ଆ ଉପରେ ଆଲୋଚନା କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଡେରି କରନ୍ତୁନି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଆମର ଆନନ୍ଦ ଚ୍ୟାନେଲ୍ ରହିଛି କ୍ରିଏଟିଭ୍ ଆନନ୍ଦ, ଡିସ୍କ୍ରିପ୍ସନରେ ଫଲୋ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ରହିଛି ଏଇଆ ଇନଫର୍ମେସନ୍ ଯେ ଆପଣଙ୍କୁ ରେଗୁଲାରାଇଜେସନ୍ କରାଯିବ। କେତେବେଳେ ରେଗୁଲାରାଇଜେସନ୍ କରାଯିବ? ଯେତେବେଳେ ଆପଣ ଓଟିଇଟି କ୍ୱାଲିଫାଏ କରିଯାଇଛନ୍ତି। ସେଥିପାଇଁ ଚିଠି ହେଇସାରିଛି, ଆପଣ ସାର୍ଟିଫିକେଟ୍ ଆପଣଙ୍କୁ ମଗାଇ ସାର୍ଟିଫିକେଟ୍ ଓଟିଇଟି ଆସିନି, ତାହେଲେ ଆପଣ କରିବେ କ'ଣ? ଯାହାର ସାର୍ଟିଫିକେଟ୍ ରିକ୍ୱାୟାର୍ଡ ସେମାନେ ନିଜର ଏନଗେଜମେଣ୍ଟ କପି ଆଣ୍ଡ ଏଇ ଯେଉଁ ଚିଠି ମୁଁ ଆପଣଙ୍କୁ ଦେଖେଇବି, ସେ ଚିଠି ନେଇକି ବୋର୍ଡ଼ ଅଫିସରୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆଣିପାରିବେ। ତ ଏଇଥିରୁ ଆପଣ ଜାଣିପାରୁଥିବେ ଏ ଓଟିଇଟି କ୍ୟାନସେଲ୍ ହେବାର ନା ସମ୍ଭାବନା ଅଛି। ଯେଉଁମାନେ କି କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି ସେମାନଙ୍କର ମାନେ ଏଇ ଜିନିଷକୁ ମୁଁ ବିରୋଧ କରୁଥିଲି ଆରମ୍ଭରୁ। ଆପଣ ଟିକେ ସେଲ୍ଫିସ୍ ହୁଅନ୍ତୁନି। ବହୁତ କମ୍ ଦୁଇ ଚାରି ଜଣ ଚାହୁଁଥିଲେ କ୍ୟାନସେଲ୍ କରିବା ପାଇଁ, କିନ୍ତୁ ହେଇପାରିବ ନାହିଁ ସେମିତି କିଛି। ଏବଂ ତାପରେ ଆପଣଙ୍କ ସାର୍ଟିଫିକେଟ୍ ନିଶ୍ଚିତ ପାଇବେ, କାହିଁକିନା ପ୍ରିଣ୍ଟିଂ ଆପଣଙ୍କୁ ମୁଁ ବାରମ୍ବାର କହି ରଖିଛି। ଆପଣ ବିଶ୍ୱାସ ଯଦି କରୁଛନ୍ତି ଠିକ୍ ଅଛି, ଯଦି ଆପଣ ପ୍ରୁଫ୍ ଚାହୁଁଛନ୍ତି ବୋର୍ଡ଼ ଅଫିସ୍ କାଉଣ୍ଟ କରିପାରିବେ ଏବଂ ଯାଇପାରିବେ ମଧ୍ୟ। ଯେଉଁଦିନ ଆପଣ ରେଜଲ୍ଟ ବାହାରିଲା ତା ପରଦିନଠୁ ପ୍ରିଣ୍ଟିଂ ଆରମ୍ଭ ହେଇଯାଇଛି, ପ୍ରିଣ୍ଟିଂ ବର୍ତ୍ତମାନ ଚାଲିଛି ମଧ୍ୟ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଡିସେମ୍ବର ଲାଷ୍ଟ ସୁଦ୍ଧା ମିଳିଯିବ। ଆପଣ ୱେଟ୍ କରନ୍ତୁ, ଯେହେତୁ ଲାର୍ଜ ଆମାଉଣ୍ଟ ଅଫ୍ ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ ପହଞ୍ଚିବାର ଅଛି, ଟିକେ ଡିଲେ ହେବ, କାହିଁକିନା ଆପଣଙ୍କୁ ନଭେମ୍ବର 20, 15, 20 ସୁଦ୍ଧା ମିଳିଯିବ ସାର୍ଟିଫିକେଟ୍, କିନ୍ତୁ 10-15 ଦିନ ଡିଲେ ହେଇପାରେ ଯେ ଡିସେମ୍ବର ଲାଷ୍ଟ ମୁଁ ସେଥିପାଇଁ କହୁଛି ଡିସେମ୍ବର ଲାଷ୍ଟ ସବୁ ସାର୍ଟିଫିକେଟ୍ ମିଳିଯିବ, ଆପଣ ୱେଟ୍ କରନ୍ତୁ। ଆଣ୍ଡ ବର୍ତ୍ତମାନ ଦେଖିନେବା ଯାହାକି ରହିଛି, ଯେଉଁମାନେ କଣ୍ଟ୍ରାଚୁଆଲ ଏମ୍ପ୍ଲୟ ଥିଲେ, କଣ୍ଟ୍ରାଚୁଆଲ ଟିଚର ଥିଲେ, ସେମାନଙ୍କ ରେଗୁଲାରାଇଜେସନ୍ ହେବ ଏବଂ ସେମାନଙ୍କୁ ଚିଠି ହେଇଯାଇଛି ଆପଣଙ୍କର ଓଟିଇଟି ଯେହେତୁ କ୍ୱାଲିଫାଏ ହେଇଯାଇଛି, ଆପଣ ଦିଅନ୍ତୁ ଡକ୍ୟୁମେଣ୍ଟ, ଆପଣ ରେଗୁଲାରାଇଜେସନ୍ ହେବ। ଏବଂ କେଉଁ ଟିଚର ରେଗୁଲାରାଇଜେସନ୍ ହେବ, କେଉଁମାନେ ରେଗୁଲାର ହେବେ ସେ ବିଷୟରେ ଦେଖିନେବା। ଯେଉଁମାନେ ଗଣଶିକ୍ଷକ, ଯେଉଁମାନେ 2012 ମସିହାର ଟିଚର ଅଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ହେବ। ଏବଂ ଓଟିଇଟି ପିଲାଙ୍କ ପାଇଁ ଏଇଥିପାଇଁ ମୁଁ କହୁଛି, ଆପଣଙ୍କର କନଫର୍ମ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ସାର୍ଟିଫିକେଟ୍ ପାଇବେ, କୌଣସି ଚାନ୍ସ ନାହିଁ ଆପଣ କ୍ୟାନସେଲ୍ ହେବାର, କୌଣସି ଚାନ୍ସ ନାହିଁ। ଏବଂ ଯେଉଁମାନେ ବର୍ତ୍ତମାନ ପାସ୍ ହେଇନାହାନ୍ତି, ସେମାନେ ଯଦି ପ୍ରଚେଷ୍ଟା ଜାରି ରଖୁଛନ୍ତି, ଷ୍ଟ୍ରାଇକ୍ ଜାରି ରଖୁଛନ୍ତି, ତାହେଲେ ସେମାନଙ୍କ ମାର୍କ ବଢ଼େଇକି ସେମାନେ ବି ସାର୍ଟିଫିକେଟ୍ ପାଇପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି, ସେ ଲେଟର ଆପଣ ଦେଖିନେବେ, ଚାଲନ୍ତୁ ଦେଖିନେବା।
ତ ଆପଣ ଦେଖନ୍ତୁ, ଏ ରହିଛି ନୋଟିସ୍, 27/11/2019ର ନୋଟିସ୍ ରହିଛି। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, Office of Block Education Officer, Kosmunda, okay। ବିଭିନ୍ନ ବ୍ଲକରୁ ଆପଣଙ୍କର ଏଇଭଳି ନୋଟିସ୍ ଆସିଯିବ, ଆପଣ ୱେଟ୍ କରନ୍ତୁ। ଇନ୍ ପର୍ସୁଆନ୍ସ ଲେଟର ନମ୍ବର 2123, ଯେଉଁଟା ରହିଛି ଡେଟେଡ୍ 14/11/2019 ଲେଟର ହେଇଥିଲା, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ RTE ସମଗ୍ର ଶିକ୍ଷା ନବରଙ୍ଗପୁରର ଆଣ୍ଡ ଗଣଶିକ୍ଷା ଅଫ୍ the education block, ଯେଉଁ ଗଣଶିକ୍ଷକମାନେ ସେ ଏଜୁକେସନ୍ ବ୍ଲକରେ ଅଛନ୍ତି, ଏନଗେଜ୍ ଅଛନ୍ତି in different schools during 11, 12, including the left out ଗଣଶିକ୍ଷକ, ଯେଉଁମାନେ ବି ବାହାରି ଯାଇଛନ୍ତି ଗଣଶିକ୍ଷକ ସେମାନେ ବି, who have completed 8 years of continuous and satisfactory service, ଯେଉଁମାନେ 8 ବର୍ଷର କଣ୍ଟିନ୍ୟୁଅସ୍ ସର୍ଭିସ୍ ସାଟିସ୍ଫାକ୍ଟୋରୀ ସର୍ଭିସ୍ କରିସାରିଛନ୍ତି, with requisite training and OT training qualification, training ବି କରିସାରିଛନ୍ତି, ପାସ୍ ବି ହେଇସାରିଛନ୍ତି ଆଣ୍ଡ ଓଟିଇଟି ପାସ୍ କରିସାରିଛନ୍ତି ଆଜ୍ ଅନ୍ 27/11/2019, 27/11/2019 ସୁଦ୍ଧା ଓଟିଇଟି ପାସ୍ କରିସାରିଛନ୍ତି। ଆପଣ ଜାଣିଛନ୍ତି 21 ତାରିଖ ଏଟା ରିଲିଜ୍ ହେଇଛି। And will be appointed as assistant, ତାଙ୍କୁ ଆସିଷ୍ଟାଣ୍ଟ ଟିଚର ଭାବରେ ଆପଏଣ୍ଟମେଣ୍ଟ ଦିଆଯିବ ଆଣ୍ଡ ରେଗୁଲାରାଇଜେସନ୍ କରାଯିବ, ଲେଭେଲ୍ 5 ଏକ୍ସ କ୍ୟାଡର ଭାବରେ କରାଯିବ। And hereby it is directed to attend the office of the Block Education Officer, Kosmunda, along with all the following required documents, both original and xerox. ଆପଣ ଯେହେତୁ ଚିନ୍ତା କରନ୍ତୁ, ଓଟିଇଟି ଯେଉଁ ପିଲାମାନେ ଦେବାକୁ ଭାବୁଛନ୍ତି କ୍ୟାନସେଲ୍ ହେଇଯିବ, ଆମର ସାର୍ଟିଫିକେଟ୍ ମିଳିବନି, କେସ୍ ହେବ, ଆପଣ ଚିନ୍ତା କରନ୍ତୁ, ଟିଚର ରେଗୁଲାର ହେବାକୁ ବସିଲାଣି ଏଇ ଜିନିଷ ଉପରେ ନେଇକି, ଓକେ। ତ following required documents with both original and xerox copies on dated 29/11/2019। Original ତ ଓଟିଇଟି କପି ଦେଇପାରିବେ ନାହିଁ, ପ୍ରୋଭିଜନାଲ ବୋର୍ଡ଼ରୁ ଆଣି ଦେଇପାରିବେ, okay। Then 10:30 AM onwards ଆପଣଙ୍କୁ ୱିଦାଉଟ୍ ଫେଲ୍ ସେମାନେ ଦେବାକୁ ପଡ଼ିବ। ଦେନ୍ କ'ଣ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ, ତାଙ୍କୁ ଦିଆଯାଏ ସାର୍ଟିଫିକେଟ୍ ଦିଆଯାଇଛି, performance report of 11, 12 ଦେବାକୁ ପଡ଼ିବ ଆଣ୍ଡ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଓଟିଇଟି ପାସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଟୁ ସେଟ୍। ଶୁଣନ୍ତୁ, ଓଟିଇଟି ପାସ୍ ସାର୍ଟିଫିକେଟ୍ ବର୍ତ୍ତମାନ ସେମାନେ ଆସିନାହିଁ, ସେମାନେ ବୋର୍ଡ଼ରୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆଣିବେ, ଓକେ। ତ ସେମାନଙ୍କୁ ଦିଆ ଏଇ ପର୍ପସ୍ ହେଲେ ସେ ଏଇ ଯେଉଁ ଦେଖେଇକି ମାନେ ଆପଣଙ୍କର ଚିଠି ଦେଖେଇକି ସେ ଆଣିବେ ପ୍ରୋଭିଜନାଲ ସାର୍ଟିଫିକେଟ୍, ଓକେ।
ଆପଣଙ୍କର ଇନିସିଆଲ ଏନଗେଜମେଣ୍ଟ ଲେଟର ରହିଛି, ଆପଣ ଜଏନିଂ ରିପୋର୍ଟ, ଏଇସବୁ ଜୁନିୟର ଟିଚର ଅର୍ଡ଼ର ଯେଉଁ ରହିଛି, ସବୁ ଏଇସବୁ ଚିଠି ଆପଣଙ୍କର ସେମାନେ ନେଇକି ଦେବେ। କ୍ରିମିନାଲ କେସ୍ ନଥିବ ଏବଂ PH certificate ଦେବେ, ବ୍ୟାଙ୍କ ବୁକ୍ ସାଇଜ୍ ଦେବେ, ଆଧାର କାର୍ଡ଼ ଦେବେ, ଏସବୁ ଦେଇକି ସେମାନେ ନିଜର ରେଗୁଲାରାଇଜେସନ୍ କରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ତେଣୁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେବାକୁ, ସବୁ ପ୍ରକାର ହେଲ୍ପ କରିବାକୁ ଆମେ ଚେଷ୍ଟା କରୁଛୁ। ଆପଣଙ୍କର କିଛି ରେସ୍ପନ୍ସିବିଲିଟି ଅଛି, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।